ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଆଜି ନିଶ୍ଚୟ ଭଲରେ ଥିବେ। ଦେଖନ୍ତୁ, ଆମର ଏ ବର୍ଷ କୁସୁମ ଫୁଲ କେତେ ଫୁଟିଛି। ସବୁ ବର୍ଷ ଆମର କିନ୍ତୁ ବହୁତ କୁସୁମ ଫୁଲ ଫୁଟେ। ବର୍ଷେ ହେଲାଣି, ଆର ବର୍ଷ କିନ୍ତୁ ମୋଟରୁ କୁସୁମ ଫୁଲ ଫୁଟିଲାନି। ଏ ବର୍ଷ ଦେଖନ୍ତୁ, ମଣ୍ଡା ଫୁଲ କିନ୍ତୁ ଭଲ ହେଇଛି। ପ୍ରତିବର୍ଷ ଆମେ କୁସୁମ ଫୁଲ ଲଗାଉ ଏବଂ ତାକୁ ତୋଳିକିରି ନେଇକିରି ସବୁ ଠାକୁରଙ୍କ ପାଇଁ ମାଳ କରୁ। ପ୍ରତ୍ୟେକ ଦିନ ଆମର 5ଟା ମାଳ ହୁଏ। ଯେହେତୁ କାଲି ଏକ ଭଲ ଦିନ ଅଛି ବୋଲିକି କାଲି ସବୁ ମଣ୍ଡା ତକ ଆମେ ତୋଳୁଛୁ। ତୋଳିକିରି ସୁବର୍ଣ୍ଣ ବରାହୀଙ୍କ ପାଖକୁ କାଲି 4-5ଟା ମାଳ ଯିବ। ଆମର ପ୍ରତ୍ୟେକ ଦିନ ଆମ ଘର ଜଗନ୍ନାଥଙ୍କ ପାଇଁ ମାଳ, ପ୍ରଭୁ ମହାଦେବଙ୍କ ପାଇଁ ଗୋଟେ ମାଳ, ପ୍ରଭୁ ଗଣେଶଙ୍କ ପାଇଁ ଗୋଟେ ମାଳ, ହନୁମାନଙ୍କ ପାଇଁ ଗୋଟେ ମାଳ, ମା ପାର୍ବତୀଙ୍କ ପାଇଁ ମାଳ ହୁଏ। ଆମ ମୁକ୍ତେଶ୍ୱର ମନ୍ଦିରରେ ଦିଆଯାଏ। କିନ୍ତୁ ଏ ବର୍ଷ ଫୁଲ ଯେହେତୁ ଅଧିକା ହେଇଛି, ଯେଉଁ ବର୍ଷ ଫୁଲ ଅଧିକା ହୁଏ, ମୁଁ ଆମର ଆଖପାଖ ଅଞ୍ଚଳରେ ଯେତେ ସବୁ ମନ୍ଦିର, ସବୁ ମନ୍ଦିର ପାଇଁ ମୁଁ ଫୁଲମାଳ କରି ପଠାଏ। କଟକର ଦୋଳମୁଣ୍ଡେଇ ଠାରୁ ଆମର ଏଠି ସିଦ୍ଧ ବାରଙ୍ଗ ଜଗନ୍ନାଥ, ଆଉ ଆମ ମୁକ୍ତେଶ୍ୱର ମନ୍ଦିର, ସୋମନାଥ ମନ୍ଦିର, ସବୁ ମନ୍ଦିରକୁ ଫୁଲମାଳ କରି ଠାକୁରଙ୍କୁ ଆମେ ପ୍ରତିବର୍ଷ ଦେଉ। ତେଣୁ ଫୁଲମାଳ କରିକିରି ଦେବାରେ ଗୋଟେ ଆନନ୍ଦ ଥାଏ, ଆଉ ଫୁଲ ତୋଳିବାରେ ବି ଗୋଟେ ଆନନ୍ଦ ଥାଏ। ଫୁଲ ଗୋଟେ ଏମିତି ଜିନିଷ, ତାକୁ ଦେଖିଲେ ସମସ୍ତଙ୍କ ମନ ଖୁସି ହୋଇଯାଏ। କାରଣ ଫୁଲ ବଗିଚାରେ ଯଦି ସବୁ ପ୍ରକାର ଫୁଲ ଫୁଟିଥିବ, ଦେଖିଲେ ସମସ୍ତଙ୍କୁ ଖୁସି ଲାଗେ। ମୋତେ ତ ବହୁତ ଫୁଲ ଖୁସି ଲାଗେ। ମୁଁ ଯାହା ବାଡ଼ିରେ ଯେଉଁ ଫୁଲଟି ନୂଆ ଦେଖେ, ମୁଁ ତାଙ୍କୁ ଖଣ୍ଡେ ଡାଳ ମାଗିଥାଏ ଯେ ମୋତେ ଖଣ୍ଡେ ଡାଳ ଦିଅନ୍ତୁ। ମୋ ବାଡ଼ିରେ ବି ଯେତେ ପ୍ରକାର ଫୁଲ ଗଛ ଅଛି, ମୁଁ ସମସ୍ତଙ୍କୁ ଯାଚିକିରି ଫୁଲ ମଞ୍ଜି, ଫୁଲ ଡାଳ ସମସ୍ତଙ୍କୁ ଦିଏ। ମୁଁ କହେ, ସମସ୍ତେ ନେଇ ଲଗାଅ, କାରଣ ଯେତେବେଳେ ମୋ ବାଡ଼ିରେ ଫୁଲ ଗଛଟି ମରିଯାଇଥିବ, ମୁଁ ପୁଣି ତୁମମାନଙ୍କ ଠାରୁ ସେ ଡାଳଟି ଆଣିକିରି ମୋ ବାଡ଼ିରେ ମୁଁ ଲଗେଇ ଦେଇପାରିବି। ତେଣୁ ମୋ ବାଡ଼ିରେ ସବୁଯାକ ସବୁ ପ୍ରକାର ଫୁଲ ଆମ ବାଡ଼ିରେ ଅଛି। ମୋତେ ଏତେ ଫୁଲ ଲାଗେ ଯେ ମୁଁ ଫୁଲ ଉପରେ ଗୋଟେ ସୁନ୍ଦର ବି କବିତା ଲେଖିଛି। କବିତାଟି ବହୁତ ସୁନ୍ଦର ଲାଗିଛି ଆଉ ସେ କବିତାଟି ମୋର ପତ୍ରପତ୍ରିକାରେ ସବୁ ବାହାରିଥିଲା। ଦେଖନ୍ତୁ, ମୋର ରଘୁବରର କେମିତି ଫୁଲ ତୋଳି ପକାଉଛୁ। ସିଏ ଭିଡ଼ିଓ କରୁଛି ମୋର, ମୁଁ ଭିଡ଼ିଓ କରୁଛି ତାର। ତେଣୁ ଆମେ ଦୁଇ ଜଣ ଯାକ ଫୁଲ ତୋଳି, ରଘୁବର ବି ମୋ ସାଙ୍ଗରେ ପ୍ରତ୍ୟେକ ଦିନ କିଛି ଠାକୁରଙ୍କ ପାଇଁ ମାଳ କରେ। ମୁଁ ତାକୁ ବୁଝାଏ ଯେ ତୁ ଛୋଟବେଳୁ ଠାକୁରଙ୍କର ପାଇଁ ଏତେ କାମ କରୁଛୁ, ଫୁଲମାଳ କରୁଛୁ, ଦେଖିବୁ ଠାକୁର ତୋତେ ଗୋଟେ ଭଲ ମଣିଷ କରିବେ। ତେଣୁ ସିଏ ବି ସେମିତି ମୋ ସାଙ୍ଗରେ ଫୁଲମାଳ ପ୍ରତ୍ୟେକ ଦିନ ସେ ବି ଫୁଲମାଳ କରେ। ମୁଁ ଯେଉଁଦିନ ବି ମନ୍ଦିର ଯାଇନପାରେ, ତାକୁ ବି କୁହେ, ଯା ମନ୍ଦିରରେ ମାଳ ଦେଇଦେବୁ, ଠାକୁରଙ୍କ ସିନ୍ଦୁର ଆଣି ପିନ୍ଧିବୁ, ତାପରେ ଯାଇକିରି ଟ୍ୟୁସନ୍ ଯିବୁ, ଦେଖିବୁ ତୋର ଆଜି କେତେ ଭଲ ପାଠ ହେବ। ଯାହା ହଉ, ସେ ମୋ କଥା ମାନି ନେଇକିରି ମନ୍ଦିରରେ ମାଳ ଗୁଡ଼ିକ ଦିଏ, ଠାକୁରଙ୍କୁ ମୁଣ୍ଡିଆ ମାରି ଆସେ। ଆପଣମାନେ ଭଲରେ ରୁହନ୍ତୁ। ମୁଁ ରହୁଛି।